ନମସ୍କାର, ମୁଁ ବାପୁଜୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଧ୍ୟାତ୍ମିକ ଚିନ୍ତନମକୁ। ଆଜି ଆମେ ଶ୍ରୀକ୍ଷେତ୍ରର ଅନନ୍ୟ ମଠ ପରମ୍ପରା ଭିତରେ ଗୋଟିଏ ମଠ ବିଷୟରେ ଆଲୋଚନା କରିବା, ଯାହାର ନାଁ ହେଉଛି ରାଘବ ଦାସ ମଠ। ଏହି ମଠଟି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ ଅବସ୍ଥିତ। ଏହି ମଠ ବିଭିନ୍ନ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ମଧ୍ୟରେ ଜଡ଼ିତ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ନିବୃତ୍ତ। ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ସ୍ନାନବେଦୀ ବିଜେ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମୟରେ ଯେଉଁ ପହଣ୍ଡି ବେଳେ ଯେଉଁ ସୁଦୃଶ୍ୟ ପୁଷ୍ପ ଟାହିଆମାନ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଶୋଭା ପାଏ, ସେହି ଟାହିଆମାନଙ୍କୁ ଯୋଗାଇ ଦେଇଥାନ୍ତି ଏହି ରାଘବ ଦାସ ମଠ। ସ୍ନାନବେଦୀକୁ ବିଜେ କରିବା ସମୟରେ ସ୍ନାନବେଦୀ ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଗଜାନନ ବେଶ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ମାତା ସୁଭଦ୍ରାଙ୍କର ବେଶ ସାଜ ଏହି ରାଘବ ଦାସ ମଠ ହିଁ ଯୋଗାଇ ଦେଇଥାନ୍ତି। ଅନ୍ୟାନ୍ୟ ବହୁତ ସେବା, ଅନେକ ପ୍ରକାରର ସେବା ରାଘବ ଦାସ ମଠ କରିଥାନ୍ତି। ତା ମଧ୍ୟରେ ଅନବସର ସମୟରେ ମହାପ୍ରଭୁଙ୍କ ପାଇଁ ପ୍ରଭା, କନକମୁଣ୍ଡି ଏସବୁ ରାଘବ ଦାସ ମଠ ଯୋଗାଇ ଦେଇଥାଏ। ମହାନବସର ଯେତେବେଳେ ହୁଏ ନବକଳେବର ସମୟରେ, ସେତେବେଳେ ପନ୍ତି ଭୋଗ ମଧ୍ୟ ବର୍ଷର ଶେଷ ସେ ପୁରୁଣା ବିଗ୍ରହ ତାଙ୍କ ପାଖରେ ଶେଷ ପନ୍ତି ଭୋଗ ମଧ୍ୟ ଏହି ରାଘବ ଦାସ ମଠ ହିଁ ଯୋଗାଇ ଦେଇଥାଏ, ଯାହାପରେ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହୁଏ ଏବଂ ନୂତନ ବିଗ୍ରହମାନେ ପୂଜା ପାଆନ୍ତି। ଏ ରାଘବ ଦାସ ମଠ ବହୁତ ପ୍ରକାର ସେବା ସହିତ ଚାମର ସେବା, ଆଲଟ ସେବା, ମହାପ୍ରଭୁଙ୍କ ପାଖରେ ସମସ୍ତ ପ୍ରକାର ସେବା ଯୋଗାଇ ଦେଇଥାନ୍ତି। ଏହା ହିଁ ଏହି ରାଘବ ଦାସ ମଠର ମହତ୍ଵ। ଅନେକ ପ୍ରକାରର ବ୍ରାହ୍ମଣ ପିଲାମାନେ ସେଠାରେ ରହି ବିଦ୍ୟାଧ୍ୟୟନ କରନ୍ତି, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବାରେ ନିଜକୁ ନିୟୋଜିତ କରନ୍ତି। ଗୁଣ୍ଡିଚା ବେଳେ, ଶ୍ରୀ ଗୁଣ୍ଡିଚା ସମୟରେ ମହାପ୍ରଭୁଙ୍କ ପନ୍ତି ଭୋଗ ରାଘବ ଦାସ ମଠ ଯୋଗାଇଥାଏ। ଏହା ହିଁ ରାଘବ ଦାସ ମଠର ମହତ୍ଵ। ଜୟ ଜଗନ୍ନାଥ।